ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମୁଶୋଳି ୟୁକୋ ବ୍ୟାଙ୍କ ଶାଖାରେ ଚାଷୀଙ୍କ ଅର୍ଥ ହଡପ କରୁଥିବା ଅଭିଯୋଗ। କାଳିଆ ଯୋଜନାରେ ଆସିଥିବା ଟଙ୍କାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ହଡପ କରୁଛନ୍ତି। ଚାଷ କାମରେ ସହାୟକ ପାଇଁ କାଳିଆ ଯୋଜନାରେ ଟଙ୍କା ଆସୁଛି, ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ବିଫଳ ହେଉଛି। ଏନେଇ ଶତାଧିକ ଚାଷୀ ଜାମଶୋଳି ୟୁକୋ ବ୍ୟାଙ୍କ ଘେରାଉ କରିଥିଲେ। ଅନ୍ୟପଟେ ଚାଷୀଙ୍କ ସହମତି କ୍ରମେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଉଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ଗଲାବେଳେ ମୋତେ କହିଲେ, ତମେ ସେଠିକି ନେଇଯାଅ କାଗଜ। ସେଠିକି ନେଇଗଲା ପରେ ସେ ଦସ୍ତଖତ ଫସ୍ତଖତ ମୋ ଦ୍ୱାରା ନେଇନେଲେ। ନେଇ ସାରିଲା ପରେ ମୁଁ କହିଲି ଯେ ପଇସା ନା, ପଇସା ତମର କଟିଗଲା, ଲୋନ୍ ଥିଲା। ଏ କାଳିଆ ଯୋଜନା ପଇସା ଆସିଛି ବୋଲି ଚାଷବାସ କରିମି ବୋଲି ଭାବିକି ଆଶା କରିକି ତଳା ପକେଇଛି, ଆଉ ପଇସାଟା ଦେଇଦିଅନ୍ତୁ। କହିଲା ନା, ଏ ପଇସା କଟିଗଲା, ଆଉ ପଇସା ମିଳିବ ନାହିଁ।
କୋଉ କନସର୍ନ ମାନେ ସେମାନେ ଲେଖିକି ଦଉଛନ୍ତି କି ହଁ କାଟନ୍ତୁ ବୋଲି।
କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି, ପଇସା ଦେବା ପାଇଁ ରସିଦ ଦସ୍ତଖତ ମାରିବା ପାଇଁ କହୁଛନ୍ତି, ପଇସା କାଟୁନାହାନ୍ତି।
ନା, ସେ ଦେଇଛନ୍ତି ତାଙ୍କର, ସିଏ ନିଜେ ହିଁ ଦଉଛନ୍ତି ପଇସା।
ଏଇଠି ଜଣେ ଚାଷୀ ଭାଇ ବି ଅଛନ୍ତି, ସେ କହୁଛନ୍ତି ନା ଜବରଦସ୍ତି ଆମକୁ କାଟିଛନ୍ତି।
ଜବରଦସ୍ତି ନାହିଁ।